ଚଳିତ ବର୍ଷ ରାଜ୍ୟ ସରକାର କେନ୍ଦ୍ରାପଡ଼ା ରଥଯାତ୍ରା ନିମନ୍ତେ 1 କୋଟି ଟଙ୍କା ଅର୍ଥରାଶି ଘୋଷଣା କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମହାପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ନୂତନ ଭାବେ ନିର୍ମାଣ ନିମନ୍ତେ ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତାହାକୁ ସାଧାରଣରେ ବେଶ ଚର୍ଚ୍ଚା କରାଯାଉଛି। କାରଣ କେନ୍ଦ୍ରାପଡ଼ା ଆରାଧ୍ୟ ଦେବ ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ କେଉଁ ହଜାର ହଜାର ବର୍ଷ ତ ନିର୍ମାଣ ହୋଇଆସୁଛି, କିନ୍ତୁ ସେଥିରେ ବିଗତ 5 ବର୍ଷ ମଧ୍ୟରେ ଯେଉଁ ବ୍ୟତିକ୍ରମ ଦେଖିବାକୁ ମିଳିଛି, ତାହାକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। ଏହାକୁ ଆଧାର କରି ରାଜ୍ୟ ସରକାର ଚଳିତ ବର୍ଷ କେନ୍ଦ୍ରାପଡ଼ା ରଥଯାତ୍ରା ପାଇଁ ଯେଉଁ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାକୁ ଜିଲ୍ଲାବାସୀ ସ୍ୱାଗତ ଜଣାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କର ବ୍ରହ୍ମତାଳଧ୍ୱଜ ରଥ ସମ୍ପୂର୍ଣ୍ଣ ଭାବେ ନୂତନ କରି ନିର୍ମାଣ ହେବ, ତାହା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ସାମ୍ବାଦିକ ସମ୍ମିଳନୀରେ ବଳଦେବଜୀଉ ଦେବୋତ୍ତର ବିଭାଗ ବୋର୍ଡ ସଭାପତି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନବକୃଷ୍ଣ ଜେନା ସାମ୍ବାଦିକମାନଙ୍କୁ ନୂତନ ବ୍ରହ୍ମତାଳଧ୍ୱଜ ନିର୍ମାଣ ନିମନ୍ତେ ସୂଚନା ଦେଇଥିଲେ।
ମୋ ନାଁ ହେଉଛି ନବୀନ ବେହେରା। ମୁଁ ଜଣେ ଗାଡ଼ି ଡ୍ରାଇଭର, ଟ୍ରଲର ଡ୍ରାଇଭର। ଘର ନୟାଗଡ଼।
କେନ୍ଦ୍ରାପଡ଼ା କାହିଁ ଆସିଛନ୍ତି?
କେନ୍ଦ୍ରାପଡ଼ା ଆସିଥିଲି, ପ୍ରତିବର୍ଷ ଆଜ୍ଞା ଆସୁଛୁ ଆମେ ବଳଦେବଜୀଙ୍କର କାଠ ନେଇକି। ତ ପୁରୀ ବି ଜଗନ୍ନାଥଙ୍କର କାଠ ନେଇକି ଯାଉଛୁ। ଯାଉ।
କାଠ ଆଣିଛନ୍ତି ମାନେ କି କାଠ ଆଣିଲେ ଆପଣ ଆଜି?
ଶାଳୁଆ କାଠ ଆଜ୍ଞା ଆଣିଛୁ।
କ'ଣ ପାଇଁ, କ'ଣ?
ରଥ ତିଆରି ହେବ ଆଜ୍ଞା।
ରଥ ନିର୍ମାଣ କାଠ ଆପଣ ବୋହିକି ଆଣିଲେ?
ଆଜ୍ଞା।
କୋଉଠୁ ଆଣିଲେ?
ଆମର ଆସିଲା କଅଁସ ବିଟି କାଳିଆ ପାଣି। ତ ପ୍ରତିବର୍ଷ ନେଇକି ଆସୁଛୁ, ଏ ବର୍ଷ ବି ଆସିଛୁ। ଠାକୁରଙ୍କର ବଡ଼ ବଡ଼ ଠାକୁରଙ୍କର ରଥ ତିଆରି ହେବ, ତେଣୁକରି ସବୁ ବର୍ଷ ଆସୁଛୁ, ଜଗନ୍ନାଥଙ୍କର ବି ନେଇକି ଯାଉଛୁ ଆଜ୍ଞା।
ବର୍ଷ ଭରି ଅଲଗା ମାଲ ବୁହନ୍ତି।
ଆଜ୍ଞା, ସେଇଟା ଆଜ୍ଞା କହିଲେ ସେଇଟା ଗୋଟେ ଖୁସିର ଗୋଟେ ମାହୋଲ ଆସିଯାଉଛି, ମାନେ ଦୁଃଖର ଗୋଟେ ଆସିଯାଉଛି ଖୁସିର ଲୁହ। ତେଣୁକରି ସେଇଟା ପ୍ରତିବର୍ଷ ଯେତେବେଳେ ଆମେ ଏଇ ଦିନକୁ ଅପେକ୍ଷା କରିଥାଉ ଯେ ପ୍ରଭୁଙ୍କର କେଉଁଦିନ ଆସିବ କାଠ, ଯେତେ କାମ ଥିଲେ ଠାକୁରଙ୍କ କାମରେ ଆମେ ନିଶ୍ଚୟ ନିୟୋଜିତ ହେଇକି 2-4 ଦିନ କାମ କରିକି ଆସିବୁ। ଖୁସି ଆଜ୍ଞା। ପ୍ରତିବର୍ଷ ମୁଁ ଆଜ୍ଞା ଆସିଲିଣି 10-12 ବର୍ଷ ହେଲାଣି, ବଳଦେବଙ୍କର ଆସୁଛି, ପୁରୀ ଜଗନ୍ନାଥଙ୍କର ବି କାଠ ନେଇକି ଯାଉଛି, ବଡ଼ ଭାଇଙ୍କର ଆଣୁଛି।
କେତେବେଳେ କୋଉ ଗାଡ଼ି ଚଲାଉଛନ୍ତି, କେମିତି ଯୋଗାଯୋଗ ହେଉଛି ଆପଣ ପ୍ରତିବର୍ଷ?
ସାର୍, ଆମ ଅଫିସ୍ ସହିତ କଣ୍ଟାକ୍ଟ ରହୁଛି ସାର୍ମାନଙ୍କର। ତ ଆମେ ଦୁଇ ଜଣ ଦୁଇ ଭାଇ ଆମେ ଯାଉଛୁ, ତ ଠାକୁରଙ୍କର ନେଇ ଯାଉଛୁ, ବଡ଼ ଠାକୁରଙ୍କର, ବଳଦେବ ଯେଉଁ ବଡ଼ ଠାକୁରଙ୍କର, ଜଗନ୍ନାଥଙ୍କର ବି ନେଇଯାଉଛୁ। ତେଣୁକରି ତ ଟାଇମ୍ ଆଜ୍ଞା 3 ଦିନ।
କେତେ ସମୟ ଲାଗିଲା?
ସେଇ ଟାଇମ୍ଟା ଆଜ୍ଞା ତ ଜଙ୍ଗଲରେ ଆଜ୍ଞା ଦୁଃଖ ପ୍ରବଳ, କିନ୍ତୁ ଠାକୁରଙ୍କ ନେଇକି ସବୁ ଦୁଃଖ ହରଣ ହେଇଯାଏ।
କେତେ ଦିନ ଜଙ୍ଗଲ ରହିବାକୁ ପଡ଼ିଲା?
ଜଙ୍ଗଲରେ ଆଜ୍ଞା 3 ଦିନ ଆମେ ରହିଲୁ ଆଜ୍ଞା। ଖରା ହେଉଛି, ପବନ ଟିକେ ନାହିଁ, ବହୁତ କଷ୍ଟ। ତଥାପି ସେ କଷ୍ଟ ଦୁଃଖ ଭିତରେ ଯେତେବେଳେ ଆସିକି ପହଞ୍ଚି ଯାଉଛୁ ମନ୍ଦିର ପାଖରେ, ଭାରି ଖୁସି ଲାଗୁଛି। ସେଇ ଦୁଃଖ ସେଠି ହରଣ ହେଇଯାଉଛି।
ଠାକୁରଙ୍କ ଯେତେବେଳେ କାଠ ସଂଗ୍ରହ ହେଉଥିଲା କି ଆପଣଙ୍କ କାଠ କି ଅନୁଭୂତି ହେଉଥିଲା ଆଜ୍ଞା?
ବାଟରେ ଆଜ୍ଞା ଆସିଲା ବେଳେ ସମସ୍ତେ ତ ଠାକୁର ଆସୁଛନ୍ତି ଜାଣୁଛୁ, ଦେଖିଲା ମାନେ ସମସ୍ତେ ଠାକୁରଙ୍କୁ ଜୁହାର ହେଉଛନ୍ତି ଆଉ ପଚାରୁଛନ୍ତି କେଉଁଠିକି ଯିବ। ବଡ଼ଦେବ ବଡ଼ ଭାଇଙ୍କର ରଥ ପାଇଁକା ଯାଉଛି ଆମର କେନ୍ଦ୍ରାପଡ଼ା। ପୁରୀ ଗଲେ ବି ସେମିତି ବାଟ ତ ଆପଣ ଜାଣିଥିବେ, ସମସ୍ତେ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରୁଛନ୍ତି। ଖୁସିର ମାହୋଲ, ବହୁତ ଖୁସି ଆଜ୍ଞା। ସବୁ କରୁଛୁ ଏଇ ଦିନଟା ପାଇଁ। ଜୟ।